ଆଜ୍ ପୁରା ହଇରାଣ କରିଦେଲା, ମାନେ ରାତି 3 ବଜେ ଉଠଲା ଆଉ ମୋର୍ ସାଙ୍ଗେ ଖାଲି ଖେଲ ଖେଲ କହେଲା। ଇ ଲୋକକେ ଯେ ଝୁମାତି ପୁରା କେନ୍ତା ଲାଗି ଯାଉଥିଲା। ପରେ ତାନୁ ମୋବାଇଲ୍ ଥି କାର୍ଟୁନ୍ ଲଗେଇଦେଲି, ଦେଖଲା ଦେଖଲା ପୁରା। ଆଉ ତାନୁ ମୋର୍ ମା ଉଠଲା, ତାକେ ଫେର୍ ଖୁଆ ପିଆ କଲା ବେଲେ ଫେର୍ ତାନୁ ଖେଲଲା ମୋର୍ ମା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଏଇଟା ଫିର୍ ଷ୍ଟାର୍ଟ ହେଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଏଇଟା ଦେଖିପାରୁଥିବେ, ଆମର ଖପର ମାନେ ଗଦା ହେଇଛି। ଏଇଟା ବାରି ସାଇଡ଼୍, ମାନେ ଆମର ଫ୍ରଣ୍ଟରୁ ମାନେ ଆସିଲା ବେଲେ ରାଇଟ୍ ସାଇଡ଼୍ ଏଇଟା ସବୁ ଗଦା ହେଇଛି, ମାନେ ଖପର ମାନେ ଯେତିକି ଆମର ଖପର ଥିଲା। ଆଉ ଚାଲନ୍ତୁ, ଫିର୍ ବ୍ଲଗିଂଟା ଇନୁ ଷ୍ଟାର୍ଟ କରିଦେମାନ। ଆଉ ରୁହି କାଣା କରୁଛି ଆପଣଙ୍କୁ ଦେଖାଉଛେ, ତ କଣ୍ଟିନ୍ୟୁ ବ୍ଲଗ୍ ଥି।
ଦେଖିଲ, ତାର୍ ତାର୍ ଖେଲୁଥିସି, ଲେକିନ୍ ଏତାକେ ଜୁଗିଥିସୁ। ମୋର୍ ମା ସିଆଡ଼େ ଅଛେ ବସିଛି, ଏକଲା ନି ଛାଡ଼ୁ, କାହିଁକି ଟିକେ ନିହା ଭଲସେ ଚାଲା ଇ କରେ ନା, ଠିଆ ହଉଛେ ଧରି ଧରି, କେତେନେ ପଡ଼ି ପୁଡ଼ା ଯାଇସି, ହୁମଗାଡ଼ି ହେବା କହିକିରି ତାକେ ଜୁଗିଥିସୁ।
କାଁଟେ ଚିଚି? ହାଏ ହାଏ, ତୋର ବସ୍ ଆନମୁ ଯା ତ, ତୋର ବସ୍ ହାଜେ ବସ୍ ଆନମୁ ଯା। ଆ ଆ ଆ, ତୋର ବସ୍ ଦେଖ, ତୋର ବସ୍। ହାଏ। ଡିଡି। ଖାବୁ ମା?
ଖାବୁ କେ? ମୋର୍ ମା ତାର୍ କାମ୍ ବୁତା ସାରଲା, ଏଇଟା ତାର୍ ନାସ୍ତା ପତର୍ କରୁଥିଲା ବେଲେ ନନୀକେ ଏଇଟା ନନୀ ମାମ୍ ଖାଇବୁ କେଁ କହିକିରି କହୁଥିଲା ସେ ଯେ ହଁ ହଁ, ସବୁଟା ଖାଲି ମୁହେଁ ଭରି ଦଉଛି, ଖାଇଲା ବେଲେ ଛୁଛାଏ, ଲେକିନ୍ ଏଇଟା ସେଟା ପଡ଼ିଥିବା ବେଲେ ସବୁଟା ଉଣେଇକିରି ଭରିଥିବ ଭରି ଦଉଛି, ହେଥିର୍ଲାଗି ତାକେ ଜଗିକେ ପଡ଼ୁଛି। ଏଇଟା ଦେଖ, ସେ କୁଆଁ ଏ ଯେନେ କୁକୁର ପଡ଼ି ଦେଇଥିଲା, ମୁଇଁ ବି ପଡ଼ି ଯାଇଥିଲି। ଏଇଟା ଗୋଟେ ୟାଦଗାର ରହିଗଲା ଆମର୍ କୁଆଁଟା।
ଇ ଆମ୍ ଗଛେ ଲେତି ହେସି, ପୁରା ମସ୍ତ ଟେଷ୍ଟି ଲାଗ୍ସି ପୁରା। ଲେତି ହେଲେ, କଞ୍ଚା ଥିଲେ ତ ପୁରା ଟର୍କେଲ ବାଗି ପୁରା ଖଟା, ଆଉ ଲେକିନ୍ ଲେତି ହେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଅମୃତଭଣ୍ଡା ଦେଖ କେନ୍ତା ଫଲିଛେ ଆମର୍ ବାରିଆଡ଼େ ଆମ୍ ଗଛ। ଏଟା ମୁନଗା ଗଛ, ଆଉ ଏଇଟା ଗୋଟେ ଆମ୍ ଗଛ, ଏଇଟା କଲମି ଆମ୍ ଫଲସି। ଆଉ
ସମସ୍ତେ ଭାବୁଥିବେ କି ତାଙ୍କର ବାଏର୍ କେନ୍ତା ପକେଇଥିସନ୍, ଚାଷ୍ ବାସ୍ କିଛି ନି କରବା କହିକରି। ହଁ, ଆମର୍ ବାଏର୍ ଏନ୍ତା ହିଁ ମାନେ ପଡ଼ିଥିସି ସବୁବେଲେ। ମୋର୍ ବାପା ତ ବିଲକୁଲ୍ ପାରନ୍ତି ନି, ଆଉ ମୋର୍ ମା ଡ୍ୟୁଟି କରିକିରି ଆସିକିରି କରବାର୍କେ ତାକେ ମହା ଅଡ଼ୁଆ, ମାନେ ନି ହିଁ କରୁ ଆମେ ବାଏର୍ ଚାଷ୍, ନହେଲେ ତ କର୍ଲେ କେତେ କାଣା ହେଇଯିତା। ତ ଏନ୍ତା ପଇରାନ୍ ପଡ଼ିଥିସି। ଆଉ ଆମର୍ ଗାଁ ଥି ବି ଏନ୍ତା ନି ବାହାରନ୍ ଲୋକ୍ କି ମାନେ କରି ଲାଗ୍ବେ ଇ କରବେ କରି, ସମସ୍ତେ ତ ନିଜର୍ କାମ୍ ବୁତାତେ ସବେ ଲାଗିଥିସନ୍, କେହି କାହାରି ଟା କରବାର୍ଟା ଛୁଛାଏ, ତ ଏନ୍ତା ପଡ଼ିଥିସି। ଆଉ ଦୁଇ ଆଇ ନାତେନ୍ କେନ୍ତା ଖେଲୁଛନ୍ ଦେଖୁନ୍। ଅଜା ଆଇ ନାତେନ୍ ପୁରା ଛୁଆ ଲାଗି ପାଗଲ୍ ହନ୍ ସେମାନେ। ଆମେ ପଲାମୁ ହେଲେ ଫିର୍ ତାଙ୍କେ ସୁନସାନ୍ ଲାଗିଯିବା ଘରଟା।
ଚାଲନ୍ତୁ ଫିର୍ ମୁଇଁ ଗାଧି ଗୁଧା ପକାସି। ରୁହି ଗାଧି ସାରିଲାନ, ଖାଇକରି ବାହାରେ ଟିକେ ବୁଲି ଯାଇଛି, କାହିଁକି ଝାଡ଼ା କଲା ତାଇ ଗଧେଇ ଗୁଧା ଦେଲି। ତ ଚାଲନ୍ତୁ, ତାର ଆସିବାର ଆଗରୁ ମୁଇଁ ଗାଧି ପକାସି, ନହେଲେ ସେ ଆସିଲେ ଆଉ ଗାଧି ନି ହୁଏନ। ତ କଣ୍ଟିନ୍ୟୁ ଦେଖ, ଫିର୍ ଗାଧି ଗୁଧା କଥା ହଉଛି ଆପଣଙ୍କର ସାଙ୍ଗେ।
ଆଉ ମୋର୍ ମା ଏଇଟା ଭାତ ବସେଇ ଦେଇଛେ, ଭାତ ହଉଛି। ଆଉ ବାଇଆଡ଼େ ମୁନଗା ଶାଗ୍ ତୁଲୁଥିଲା। ଏଇଟା ମୁନଗା ଶାଗ୍ ଆଜି ଭାଜବା, ମାନେ ସଣ୍ଡେ ସ୍ପେଶାଲ୍ ମୁନଗା ଶାଗ୍। ସଣ୍ଡେ ଦିନ ଆମେ ତ ନି ଖାଉଁ, ସାଦା ଆମର୍ ଲାଗି। ହେଲେ ଲୋକମାନେ ସଣ୍ଡେ ଦିନ ମାନେ ଆଇଁଷ୍ ବିଷର କରସନ୍, କିନ୍ତୁ ଆମର୍ ସାଦା ଏ, ଆମେ ନି ଖାଇବାର୍ ଖାଇବାର୍। ତାରପରେ ଗାଧି ଗୁଧା ସାରସିକି ରୁହି ପଲେଇ ଆଏସି। ଆଉ ଝୁମା ଦେଖ କେନ୍ତା ଲଟପଟଉଛେ, ତାକେ ବି ଶୁଇ ଶୁଆ ଦେସି ଆଉ ଫିର୍ ଉପରକେ ପଲେଇ ଯାଇସି ସାର୍ଟ ପ୍ୟାଣ୍ଟ ଶୁଖାବାର୍ ଲାଗି। ଆଉ ଖରା କେତେ ଜୋରସେ ଦଉଛେ ଦେଖିପାରୁଥିବେ ମୋ ଭିଡ଼ିଓ ଦ୍ୱାରା। ଦେଖୁନ୍, ପୁରା ଟଟଡ଼ିଆ ଦଉଛେ ପୁରା। ହେଥିର୍ଲାଗି ଆମେ କାଲିର ସାର୍ଟ ପ୍ୟାଣ୍ଟ ଅଧା ସବୁ ଶୁଖେଇ ଶୁଖା ଦେଇଛୁଁ। ଟିକେ ଗରମ ଗରମ ଲାଗ୍ବା ଆଉ ପିନ୍ଧବ ବୋଲେ ଭଲ୍ ଲାଗ୍ସି କି ନି। ଆଉ ଦେଖ, ଖରା ଦେଖ, କେତେ ସୁନ୍ଦର ଖରା, ଲୋଭ ଲାଗିଯାଉଛେ ଦେଖିକିନା, ଏତେ ସୁନ୍ଦର ଖରା ଯେ।
ତ ଆମେ କପଡ଼ା କୁପଡ଼ି ଶୁଖେଇ ସାରିଦେଲିନ। ଆଉ ଏଇଟା ଯେନ୍ ତଲେ ଯେନ୍ ଶୁଖା ହେଇଛେ ସବୁ କାଲିର କପଡ଼ା, ଟିକେ ଟିକେ ଉଦା ଥିଲା, ହେଥିର୍ଲାଗି ଆଜକା ଟିକେ ଶୁଖେଇ ଦେଇଛୁଁ। ଆଉ ମୁଇଁ ଗାଧି ସାରିଲି କି ନନି ପୁରା ଶୋଇବାର୍ ଲାଗି ପୁରା ଲଟପଟ ଗଲା, ତ ତାକେ ଶୁଏଇ ଶୁଆ ଦେଲି। ଆଉ ଏଇଟା କପଡ଼ା ଶୁଖେଇକି ଉପରକେ ପଲେଇ ଆସିଲି। ଆଉ ଗୋଟେ ଜିନିଷ୍ ଦେଖାମି କି ଆମର୍ ମାନେ ଘର୍ ପାଖେ ଗୋଟେ ତେତେଲ୍ ଗଛଟେ ଅଛି, କେତେ ସାରା ମାନେ ଫଲିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶି ଯାଉଛି ପୁରା, ମାନେ ଦେଖିଲେ ପୁରା ଲାଲ ଥିପି ଯାଉଛି। ଆପଣଙ୍କୁ ବି ଦେଖଉଛେଁ, ଦେଖୁନ୍। ତ।
ତ ଦେଖିଲେ କେତେ ସୁନ୍ଦର ପୁରା ହେଇଛେ, ଦେଖିଲେ ପୁରା ମାନେ ଲାଲ୍ ଥିପି ଯାଉଛେ। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ ନା, ହେ ଜାଗାରେ ବୋର ବି ଫଲୁଥାଏ, ଖଜୁର ଗଛ ବି ଥାଏ। ଆଉ ହେନ୍କେ ଆମେ ଯାଉଁ ଆମେ ଖାଇବାର୍ ଲାଗି। ଆଉ ଏବେ ତ ଆଉ ଯାଇ ହେଇପାରନି। ଏନ୍ତା ଜିନିଷ୍ ମାନେ ବହୁତ ହି ମିସ୍ ଲାଗ୍ସି। ଆଉ ଛୁଆ ବେଲେ ଯେତ୍କି ଏନ୍ଜୟ କରିଥିବ, ଏବେ ସେ ଜିନିଷ୍ ମାନେ ବହୁତ ମନେ ପଡ଼୍ସି। ଆଉ ମୁଇଁ ଜଷ୍ଟ ଗାଧି ଗୁଧାକିନା ପୁରା ଏଇଟା ଉପରକେ କପଡ଼ା ଶୁଖେଇ ପଲେଇ ଆସିଲି, ନନିକେ ଶୁଆଲି। ଆଉ ମାନେ ଗାଧଲା, ଖାଇଲା ଗୋଟେ ଯାଇଥିଲା, ଟିକେ ଖେଲିକିରି ଆସିଲା କି ପୁରା ଲେଟପଟେଇ ଯାଉଥିଲା ଝୁମା। ଫେର୍ ତାକେ ଏଟା ଶୁଇଦେଲି। ଏଟା ତେନୁ ଉଠବା ହେଲେ ଫେର୍ ଭାତ ଖାଇବା। ତ ମୋର୍ ମା ରାନ୍ଧୁଛେ ଆଜକା ମୁନଗା ଶାଗ୍ ଆଉ କାଣା କାଣା ରାନ୍ଧିଛେ। ତ ରବିବାର ଦିନ ଛୁଟି ଥିସି, ତ ମୋର୍ ମା ଘରେ ଥିସି, ତ ସବୁ ଯାବତୀୟ କାମ ଯେତ୍କି ଥିସି ସବୁ କର୍ସି। ଆଉ ଲାଷ୍ଟରେ ଗାଧବା ସେ, ଆଉ ଶାନ୍ତି ସେ ଖାଇବା ଆଉ ଟିକେ ଶୁଇବା। ଲେକିନ୍ ଏଖେନ୍ ଆମେ ଆଇଛୁ ବୋଇଲେ କହୁଛେ କି ତମର୍ ଲାଗି ମୁଇଁ ଶାନ୍ତିରେ ଶୁଇ ନି ପାରବାର୍। ସବୁବେଲେ ଛୁଆ ଉଠି ଯାଉଛେ ନା ସବୁବେଲେ ବେଲେ ତାକେ ଖେଲାବାର୍ ଇଏ କରବାର୍ ମାନେ ମୋର୍ ନୁ କେୟାର୍ ବେଶୀ ମୋର୍ ମା କେୟାର୍ ନଉଛେ ଛୁଆର୍। ତ ହେନ୍ତା ଏ ମା ଘରେ, ହେନ୍ତା ଏ ମା ମାନେ କେୟାର୍ ନେସନ୍ ଆଉ ମାନେ ଝିମାନକେ ରେଷ୍ଟ ହେଇଯାଇସି। ତ ଚାଲୁନ୍ ଫିର୍ ରନ୍ଧାରନ୍ଧି ସରିଲା ହେଲେ ଫିର୍ ଖାଏମା। ମୋର୍ ବାପା ବାଲ୍ କାଟୁଛନ୍ ଆଜ୍ ରବିବାର, ତ ତାଙ୍କର୍ ଭଣାରି ଆଇସି ବେଲେ କଟାକୁଟି କରୁଛନ୍। ତାପରେ ଫିର୍ ଗାଧବେ, ତାର୍ ବାଦ୍ ମୋର୍ ମା ଗାଧବା ହେଲେ ଆମେ ଫିର୍ ସାଙ୍ଗେ ଖାଏମୁ। ଆଉ ଆଜ୍ କେତେ ଖରା ଦଉଛେ ଯେ ନି କହ। ଏନ୍ତା କର୍ସି, ବରି ପକାମି ବଲବ ବୋଲେ ବାଦଲ କରିଦେବା, ବରି ନି ପକାବ ବୋଲେ ଯେ ଟଟଟିଆ ଖରା ଦେବା। ମୋର୍ ବଡ଼ମା ଯେ କେତେ ଆଶା ଥି ଆସିଥିଲେ, କିନ୍ତୁ ଗଲା। ଫିର୍ ବି କେଭେ ଆସ୍ବେ ଯେ କିଏ ଜାନିଛି। ଆଜ୍ଞା ତ ମକର ଫିର୍ ହେବା ଆମର୍ ଇ ଗାଁରେ, ମକର ଫିର୍ ହେସି। ମକର ହେସି ଆମର୍ ଗାଁରେ। ମକର ବୋଲିକିନି ମାନେ ଅଷାଢ଼ ଯାତ୍ରା, ବାହୁଡ଼ା ଯାତ୍ରା, ପୁଣି ଯାତ୍ରା, ସବୁ ଆମର୍ ଗାଁରେ ସବୁ ଯାତ୍ରା ହେସି। ଆଉ ଇ ମକର ଯାତ୍ରା କାଣାକି ଦିନଟେ ପୁରା ରହେସି। ମାନେ ଆଜିର ମାନେ 4 ବଜେ ଷ୍ଟାର୍ଟିଂ, ମାନେ ଆଇସ୍ନୁ ଷ୍ଟାର୍ଟ ହେବା, କାଲି ମାନେ ସକାଲର 10-11 ବଜେ ବସିଥିସି। ଆଉ ମକର ବୋଲେ ତ ଆମର୍ ଇ ବାମରାନେ ବହୁତ ଫେମସ୍ ଜାଗା, ମାନେ ହେଟା ହିଁ ଫେମସ୍ ହେ। ବାମରାନେ ମକର ଯାତ୍ରା ହେସି ଯେନ୍ଟା। ଆଉ ଏଇଟା ଗାଁ ମାନକେ ହେସି, ଛୋଟ ଛୋଟ ଗାଁ ମାନକେ ହେସି ଦିନେ ଦିନେ ଲେଖା। ଆଉ ବାମରାନେ ତ 8 ଦିନ ତକ୍ ହଉଥିସି ନ। ଆଉ ତ ଆପଣମାନେ ଯେନ୍ ଆଖପାଖି ଅଛନ୍, ଆସବେ ଯାତ୍ରା ଦେଖି। ଆଉ ନୂଆ ବରଷ ଥି ତ କାହିଁ ଯାଇନି ହୁଏ, ଛୁଆ ଧରିକିରି ଯିବାଟା ମହା ମୁସ୍କିଲ କଥା ହେ। ଆଉ ସମସ୍ତେ ନୂଆ ବରଷ ଦିନ ଭୋଜି କରସନ୍, ନେଇ କରସନ୍। ଆମେ ଦେଖୁ କାଣା ହେବା, ଭୋଜି ତ କରି ନି ପାରୁଁ, ଘରେ ଯେନ୍ଟା ହେବା ଆନିକରି ଖାଇ ହେବା। ଆଉ କାହିଁ ଯାଇନି ହୁଏନ। ଆଉ ଗୋଟେ ବ୍ୟାଚଲର୍ ଲାଇଫ୍ରେ ଥିବେ ତ ସବୁଆଡ଼େ ଭୋଜି ଯେନ୍ସି ଆଡ଼େ ବି ଆପଣ ଯାଇପାରବ ପୁରା ଯେନ୍ସି। ମାନେ ବ୍ୟାଚଲର୍ ଲାଇଫ୍ ଗୋଟେ ଏନ୍ତା ଜାଗା, ଏନ୍ତା ଜିନିଷ୍ ଯେ ମାନେ ଯେନ୍ଟା ଇଚ୍ଛା କରବ ସେଟା କରିପାରବ, ଯେନ୍କି ଯିବାର ଥିବ ଯାଇପାରବ, ମାନେ କିଛି ଟେନସନ୍ ନି ଥାଏ, ପୁରା ଟେନସନ୍ ଫ୍ରି ଥିବ ସେଟା। କିଛି ବି ପ୍ରେସର୍ ନି ଥାଏ ନିଜର ଉପରେ। ଏଖେନ୍ କାଣା କି ନିଜର ପ୍ରେସର୍ ଉପରେ ଅଛି, ଫ୍ୟାମିଲି ପ୍ରେସର୍, ତାର୍ ବାଦ ଛୁଆ ସବୁ, ଏଇଟା ସବୁ ଦେଖିକିନା କରି ଲାଗ୍ସି ସବୁ କିଛି। ତ ହେନ୍ତା ଏ ନୂଆ ବରଷଟା ଘରେ ମାନିନେମାନ। ଆଉ ତାର୍ ବାପା କହୁଥିଲେ କେନ୍କି ଗୋଟେ ଜାଗାକେ ଯିମୁ, ଦେଖାମି ସେ ଜାଗା। ଯଦି ଯିବେ ବୋଲେ ଭିଡ଼ିଓ କରିକିରି ପଠାବେ ତ ଆପଣମାନକେ ବି ସେୟାର କରମି। ତ ଚାଲୁନ୍ ଫିର୍ ତଲକେ ଯିମା, ଉପରେ ବହୁତ ଖରା ହଉଛେ। ଆଉ ଖାନା ପିନା ବି କରିଦେମାନ। ତ କଣ୍ଟିନ୍ୟୁ ବ୍ଲଗ୍କେ ଆଉ ମୋତେ ବହୁତ ସାରା ସପୋର୍ଟ କର। ଆଉ ଚାଲୁନ୍ ଫିର୍ କଣ୍ଟିନ୍ୟୁ ବ୍ଲଗ୍ ଥି। ଯେତ୍କି ଅଧା ଅଧିଆ ଶୁଖିଥିଲା, ମୋର୍ ମା ଅଧା ନେଲା, ଏଇଟା ଆମେ ଅଧା ନେଇଯିସି। ଆଉ ବ୍ଲଗ୍କେ ଏନେ ହିଁ ରଖିଦଉଛେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗଲା ବ୍ଲଗ୍ଟା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଥରେ ଭେଟ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ମା ସମଲେଇ।